ମୋ ମାମା ମନା ବି କରନ୍ତି, ମୁଁ ତାଙ୍କ ଏଗେନ୍ଷ୍ଟ ଯାଇକି କରେ ସବୁ ଜିନିଷ, ସୋ that ଖେଳରେ ତୁମ ମାଇଣ୍ଡଟା ପୁରା ଫ୍ରେଶ୍ ରହିବ ଆଣ୍ଡ ସେ ଅଲଗା କଥା ନ ଭାବିବ। ଟେନିସ୍ରେ କ'ଣ ହେଲା କି ନାଇଁ, ମୁଁ ସେଟା ଜାଣିପାରିବିନି, ଏଇଟା ମୋର ଲକ୍ ଅନୁସାରେ ଡିପେଣ୍ଡ କରେ। ବଟ୍ ମୁଁ ତ ଡକ୍ଟର ତ ଯେମିତି ହେଲେ ବି ହେବି। ମୋତେ ମୁଁ ଯାହା କହିଛି ମୋ ପାପା ମାମା ଦେଇଛନ୍ତି, କିଛିରେ ବି ଅଭାବ ଦେଇନାହାନ୍ତି ମୋତେ। ମୋ ପାପା ବହୁତ କଷ୍ଟ କରିକି ସେ ଟାଇମ୍ରେ ମୋତେ ଖେଳକୁ ନେଇଥିଲେ ବହୁତ ବିଭିନ୍ନ ଜାଗାକୁ।
ନମସ୍କାର ଦର୍ଶକ ବନ୍ଧୁ, ସମୟ ଲାଇଭର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଅରୁଣ। ଦର୍ଶକ ବନ୍ଧୁ, ଯେତେବେଳେ ଘରେ ଜଣେ କନ୍ୟା ସନ୍ତାନ ଜନ୍ମ ନିଏ, ସେତେବେଳେ ଆଜି ବି ଅଛି ଏମିତି କି ଲୋକମାନେ ଟିକେ ମନ ଦୁଃଖ କରନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ ଟିକେ ମନ ଦୁଃଖ କରନ୍ତି, କାହିଁକିନା ପୁଅଟିଏ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଆଜି ସମାଜରେ ଝିଅମାନଙ୍କର ସଫଳତାର କାହାଣୀ, ସଫଳତାର କଥା ଆପଣ ଅନେକ ଶୁଣୁଥିବେ, ଅନେକ ଦେଖୁଥିବେ ବି। ପୁଅମାନଙ୍କଠୁ ଝିଅମାନେ ଅନେକ ଗୁଣରେ ଭଲ, ତଥାପି ମାନସିକତା ଏବେ ବି ରହିଛି ପୁଅଟିଏ ହେଲେ ଭଲ। ଏସବୁକୁ ଭୁଲ ପ୍ରମାଣିତ କରିଛନ୍ତି। ଆମେ ଏମିତି ଜଣେ ଅତିଥିଙ୍କ ସହ ଅଛୁ ଯିଏକି ଝିଅ ହୋଇ ମଧ୍ୟ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ମାତ୍ର 16 ବର୍ଷ ବୟସରୁ ସେ ବିଭିନ୍ନ ପ୍ରକାର ଉପାଧିରେ ସେ ପାଇଛନ୍ତି, ପୁରସ୍କୃତ ହୋଇଛନ୍ତି। ସେ ଆଉ କେହି ନୁହନ୍ତି, ଅଶୋକ କୁମାର ପାଣିଗ୍ରାହୀ ଏବଂ ରଶ୍ମିତା ମହାପାତ୍ରଙ୍କର କନ୍ୟା ଅନିଶା ପାଣିଗ୍ରାହୀ। ତାଙ୍କ ସହିତ କଥା ହେବା, ସେ ତାଙ୍କର ସଫଳତାର କାହାଣୀ କହିବେ। ଆରମ୍ଭର କେମିତି ହେଲା, ଖେଳ ଖେଳିଲେ କେମିତି, କେମିତି ଆଜି ଶୀର୍ଷରେ ପହଞ୍ଚିଲେ, ଏମିତି ଅନେକ କାହାଣୀର ପରଦା ଉଠିବ। କେମିତି ଜାଣିଲେ, ତାଙ୍କର ମନର କଥା ଜାଣିବା। ଅନିଶା, ସମୟ ଲାଇଭକୁ ସ୍ୱାଗତ।
ମୋ ନାଁ ଅନିଶା ପାଣିଗ୍ରାହୀ। ମୋର ଏବେ ଜଷ୍ଟ 10th ସରିଲା, 11th କ୍ଲାସ୍ରେ ମୁଁ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ୁଛି। ଆଉ ମୁଁ ଖେଳିଲିଣି 4 ବର୍ଷରୁ। ମୁଁ ଯେବେ କ୍ଲାସ୍ ସେଭେନ୍ଥରେ ପଢ଼ୁଥିଲି, କୋଭିଡ଼ ଚାଲିଥିଲା, ବଟ୍ ମୋ ପାପା ବହୁତ କଷ୍ଟ କରିକି ସେ ଟାଇମ୍ରେ ମୋତେ ଖେଳକୁ ନେଇଥିଲେ ବହୁତ ବିଭିନ୍ନ ଜାଗାକୁ, ଯେମିତିକି ମୁଁ ବହୁତ ସାରା ଟିଚର୍ସ ସହିତ ଖେଳିଛି ଆଣ୍ଡ ମୁଁ ଆଜି ପହଞ୍ଚିଛି ମୋ ବାପା ମାଆଙ୍କ ପାଇଁ।
ଆଚ୍ଛା, ଅନିଶା, ଆମେ ଦେଖୁଛୁ, ଆମେ ଅନେକ କଥା ଜାଣିଲୁ। ପ୍ରଥମେ ଜାଣିବା, ଏଇ ଯେଉଁ ଖେଳିବା କେବେ ଆରମ୍ଭ ହେଲା, କେବେଠୁ ଏ ନିଶା ଆପଣଙ୍କୁ ଲାଗିଲା? କାରଣ ପାଠ ପଢ଼ା ସହିତ ଖେଳିବା କେମିତି ମ୍ୟାନେଜ୍ କରୁଛନ୍ତି?
ମୋର ନିଶା ଆରମ୍ଭ ହେଲା ଯେବେ ମୁଁ କ୍ଲାସ୍ ଏଇଥରେ ପଢ଼ିଲି। ଯେବେ ମୁଁ ସେଭେନ୍ଥରେ ଖେଳିଥିଲି, ସେ ଟାଇମ୍ରେ ମୋ ପାପା ମୋତେ ଟେନିସ୍ ପାଇଁ କହିଥିଲେ। ଯେତେବେଳେ ମୋତେ ଇଣ୍ଟରେଷ୍ଟ ଥିଲା ଖେଳରେ, ତ ମୁଁ କ୍ଲାସ୍ ଏଇଟ୍ରେ ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିଥିଲି। ସେ ଟୁର୍ଣ୍ଣାମେଣ୍ଟରେ ମୁଁ ଜିତିଥିଲି। ତାପରେ ମୋତେ ଇଣ୍ଟରେଷ୍ଟ ଆସିଥିଲା କି ଆହୁରି ଟୁର୍ଣ୍ଣାମେଣ୍ଟସ୍ ଖେଳିକି ମୁଁ ବିଭିନ୍ନ ପୁରସ୍କାର ପାଇବି। ତାପରଠୁ ମୋତେ ଇଣ୍ଟରେଷ୍ଟ ଆସିଲା।
ଆଚ୍ଛା, ଗୋଟେ କଥା ରହିଛି ସବୁବେଳେ ପାଇଁ, ଯେତେବେଳେ ଘରେ ଯେତେବେଳେ ଗୋଟେ ପରିବାରରେ ଗୋଟେ ଝିଅଟିଏ ଜନ୍ମ ନିଏ, ସେତେବେଳେ ଟିକେ ସମସ୍ତେ ଟିକେ ମନ ଦୁଃଖ କରନ୍ତି, ପୁଅଟିଏ ହେଲେ ଭଲ ହେଇଥାନ୍ତା। ତ ଆପଣଙ୍କ ବାପା ମାଆଙ୍କର ଆପଣ ଦ୍ୱିତୀୟ ସନ୍ତାନ, ପ୍ରଥମ ସନ୍ତାନ ହେଲା ପୁଅଟିଏ। ତ ସେଇ ହିସାବରେ ଆପଣଙ୍କୁ ଭଲ ପାଇବା କେମିତି ମିଳେ, ଭାଇକି ଅଧିକ ନା ଆପଣଙ୍କୁ?
ମୁଁ ତ ଲାଗେ କି ଦୁଇ ଜଣଙ୍କୁ ମିଳେ, ଇକ୍ୱାଲି ଭଲ ପାଇବା ମିଳେ। ସେମିତି କିଛି ନାହିଁ କି ପୁଅ ଜନ୍ମ ହେଲାକୁ ବେଶୀ ତାଙ୍କୁ ଭଲ ପାଏ, ମୋତେ ନାହିଁ। ମୋତେ ମୁଁ ଯାହା କହିଛି ମୋ ବାପା ମାମା ଦେଇଛନ୍ତି, କିଛିରେ ବି ଅଭାବ ଦେଇନାହାନ୍ତି ମୋତେ।
ମାନେ ବାପା ବି ଭାବୁଛନ୍ତି ଯେ ମୋ ଝିଅ ଝିଅ ନୁହେଁ, ପୁଅ?
ସେମିତି କିଛି ନାହିଁ। ସିଏ ମୋତେ ବି ବହୁତ ଭଲ ପାଆନ୍ତି, ଭାଇକୁ ବି ବହୁତ ଭଲ ପାଆନ୍ତି।
ଆଚ୍ଛା, ଯଦି କହିବା, ଯେତେବେଳେ ଖେଳ ଆରମ୍ଭ ହେଲା ପ୍ରଥମ, ଆପଣଙ୍କ ବାପା ଏଇ ନନ୍ ଟେନିସ୍ ଖେଳିବା ପାଇଁ କାହିଁକି କହିଲେ? ଅଲଗା ବି କିଛି ଅନେକ କିଛି ଖେଳ ରହିଛି।
Because ମୋ ପାପା ଗୋଟେ ସ୍ପୋର୍ଟସ୍ ପର୍ସନ୍, ତ ସିଏ ବି ସ୍ପୋର୍ଟସରେ ବହୁତ ପସନ୍ଦ ତାଙ୍କୁ। ମୋ ଭାଇକୁ ଖେଳେଇଥିଲେ କ୍ରିକେଟରେ ଆଣ୍ଡ ମୋତେ ଟେନିସ୍ରେ ଖେଳିଥିଲେ। ଆଣ୍ଡ ପାପାକୁ ଲାଗିଲା କି ଟେନିସ୍ରେ ବହୁତ ସ୍କୋପ୍ ମିଳିବ ଆଗକୁ, because ଟେନିସ୍ରେ ଝିଅ ବହୁତ କମ୍। ସେଥିପାଇଁ ପାପା ଟେନିସ୍କୁ ଚୁଜ୍ କଲେ।
ମାନେ ଝିଅ ବହୁତ କମ୍ ମିନ୍ସ ଆପଣଙ୍କୁ ସଫଳତା ଜଲ୍ଦି
କମ୍ପିଟିସନ୍ ଲେଭେଲ୍ ବହୁତ କମ୍ ଥିଲା ସେତେବେଳକୁ।
ଆଚ୍ଛା, ଏବେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, ପ୍ରକୃତରେ କ'ଣ କମ୍ପିଟିସନ୍ ଲେଭେଲ୍ କମ୍ ଅଛି କି?
ବଟ୍ ଏବେ ବହୁତ ବଢ଼ିଗଲାଣି ଝିଅର ସ୍ଥାନ ଟେନିସ୍ରେ ବି, ବହୁତ ସାରା ସ୍ପୋର୍ଟସରେ, because ଏବେ ସବୁ ଝିଅମାନେ ଆଗକୁ ଆସୁଛନ୍ତି ତାଙ୍କର ସ୍ପୋର୍ଟସ୍ କ୍ୟାରିୟରରେ। ଯେ ସେ ପ୍ରିଭିୟସ୍ ଟାଇମ୍ରେ ଯେମିତି ସେମାନେ ଭାବୁ ଘରେ ରହୁଥିଲେ, ସବୁ କରୁଥିଲେ, ବଟ୍ ଏବେ ସେମାନଙ୍କୁ ତାଙ୍କ ବାପା ମା ସବୁ ପ୍ରେସର୍ ଦେଉଛନ୍ତି କି ପାଠ ସହିତ ପୁରା ସ୍ପୋର୍ଟସ୍ ବି ଖେଳିବାକୁ ଇମ୍ପୋର୍ଟାଣ୍ଟ।
ଆଚ୍ଛା, ଯଦି ଖେଳ କଥା ଉଠିଲା, ଆମେ ଶୁଣିଥିଲୁ ଆପଣ ବିଭିନ୍ନ ମେଡାଲ ପାଇଛନ୍ତି ଏ ଖେଳରେ ନେଇ, ଲନ୍ ଟେନିସ୍ରେ, ଆଉ ଗୋଟେ ନୂଆ ଖେଳ ଯେଉଁ ପିକଲ ବଲ୍ ବିଷୟରେ।
ରିସେଣ୍ଟଲି 6 ମନ୍ଥ ହେଲାଣି। ମୁଁ 6 ମନ୍ଥରେ ମୋର ତିନିଟା ଟୁର୍ଣ୍ଣାମେଣ୍ଟ ଖେଳିଛି। ଗୋଟେ ହେଉଛି ନ୍ୟାସନାଲ୍ ଆଉ ଦୁଇଟା ଷ୍ଟେଟ୍ ଲେଭେଲ୍ ଖେଳିଥିଲି। ଏବେ ନ୍ୟାସନାଲ୍ ମୁଁ ଖେଳିଥିଲି, ଷ୍ଟେଟ୍ ଲେଭେଲଟା କାଲି ମୋର ସରିଲା। ମୁଁ ଦୁଇଟା ମେଡ଼ାଲ ପାଇଥିଲି, ଗୋଟେ ଗୋଲ୍ଡ ଆଉ ଗୋଟେ ସିଲଭର। ଗୋଲ୍ଡ ପାଇଥିଲି ଓମେନ୍ସ ଡବଲ୍ସରେ ଆଣ୍ଡ ସିଲଭର ପାଇଥିଲି ସିଙ୍ଗଲ୍ସରେ।
ଆଚ୍ଛା, ଓଡ଼ିଶା ବାହାରେ କେଉଁ କେଉଁ ସବୁ ଷ୍ଟେଟ୍ରେ ଖେଳିଛନ୍ତି?
ମୁଁ ଓଡ଼ିଶା ବାହାରକୁ ଯାଇନି ଏବେ ତକ।
ଏବେ କେବଳ ଓଡ଼ିଶାରେ ହିଁ ଖେଳିଛନ୍ତି?
ହଁ, ମୁଁ ଓଡ଼ିଶା ବାହାରକୁ ଯାଇନି। ମୁଁ ଓଡ଼ିଶାରେ ଯେତିକି ସବୁ ଡିଷ୍ଟ୍ରିକ୍ଟରେ ମୁଁ ଖେଳିଛି, ଖୋର୍ଦ୍ଧାରେ ଖେଳିଛି, କଟକରେ ଖେଳିଛି, ସବୁରେ ଖେଳିଛି।
ଆଚ୍ଛା, ଯେଉଁ ଖେଳ ଭିତରେ ପିକଲ ବଲ୍ କେବେଠୁ ଆପଣ ଖେଳିବା?
ପିକଲ ବଲ୍ 6 ମନ୍ଥ ହେଲାଣି ଖେଳିଲିଣି, ଯେବେ ମୋର କୋଚ୍ କହିଥିଲେ କି ଏଇଟା ଗୋଟେ ନୂଆ ଗେମ୍ ହେଇଛି, ଏଟାରେ ସ୍କୋପ୍ ବହୁତ କମ୍, because ଏଇଟା ନୂଆ ନୂଆ ଗେମ୍, କିଏ ବି ଜାଣିନାହାନ୍ତି। ଦେନ୍ ମୋତେ ଇଣ୍ଟରେଷ୍ଟ ଆସିଲା ଏଇଟା ବି ଖେଳିବା ପାଇଁ। ଏଇ ଟେନିସ୍ ଆଉ ଏଇଟା ପାଖାପାଖି ସିମିଲାର, ବଟ୍ ଏଇଟାରେ ଟିକେ ଏଇଟାରେ ବଲ୍, ପ୍ଲାଷ୍ଟିକ୍ ବଲ୍ ଆଉ ଗୋଟେ ପ୍ୟାଡଲ୍ ୟୁଜ୍ ହୁଏ। ବଟ୍ ଲନ୍ ଟେନିସ୍ ତୁମେ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଏଇଟା ଟିକେ ତୁମେ ଇଜି ଗେମ୍ କହିପାରିବ।
ଏମିତି ଯଦି କହିବା, ପ୍ରକୃତରେ ଫ୍ୟୁଚର କୋଉଟାରେ ତମକୁ ଭଲ?
ମୋର ଫ୍ୟୁଚର ହେଉଛି ମୁଁ ଡକ୍ଟର ହେବାକୁ ଚାହୁଁଛି। ମୋର ପିଲାଦିନର ସେଇଟା ଇଚ୍ଛା ଆଣ୍ଡ ମୁଁ ସେଇଟା ହେବି।
ଡକ୍ଟର ସହିତ ପାଠ ପଢ଼ା ବି ଚାଲିଛି। ଆପଣ ଡକ୍ଟର ଅଛି, ଇଚ୍ଛା ଅଛି, ନିଶା ବି ଅଛି, ଆଉ ତା ସହିତ ଆପଣ କେଉଁ ଖେଳକୁ ନେଇକି ଆଗକୁ ବଢ଼ିବାକୁ?
ମୁଁ ମୋର ଲନ୍ ଟେନିସ୍କୁ ନେବି, because ସେଇଟା ମୁଁ ଫାର୍ଷ୍ଟ ଚୁଜ୍ କରିଥିଲି ମୋର କ୍ୟାରିୟର ଆଜ୍ ଏ ପ୍ୟାସନ୍ ସେଟା ମୁଁ।
ଡକ୍ଟର ହେବା ପାଇଁ ତମର ଇଚ୍ଛା ନା ବାପା ମାଙ୍କର?
ଇଚ୍ଛା, ମୋତେ ଇଚ୍ଛା ଡକ୍ଟର ହେବା ପାଇଁ।
କାହିଁକି, କ'ଣ ପାଇଁ ଡକ୍ଟର? ଅନେକ କିଛି ଅଛି, ବିଜନେସମ୍ୟାନ୍ ହେଇପାରିବେ। ଆଜି ତ ବହୁତ ଅନେକ ଅନେକ ଅଛନ୍ତି ନାରୀ ଯେଉଁମାନେ ଅଲଗା ବିଜନେସମ୍ୟାନ୍, ସଫଳ ବିଜନେସମ୍ୟାନ୍ ହେଇଛନ୍ତି, କାହିଁକି ନ ହେଇପାରିବେ?
ସେଇଟା ତ ଆକ୍ଚୁଆଲି ମୋ ବାପା ଗୋଟେ ମେଡ଼ିସିନ କମ୍ପାନୀର ଗୋଟେ ଓନର୍, ତ ମୋତେ ଇଚ୍ଛା କି ଆଜ୍ ମୋ ବାପା ବି ମେଡ଼ିସିନ ବ୍ୟାକଗ୍ରାଉଣ୍ଡରୁ, ସେଥିପାଇଁ ମୋତେ ବି ସେ ମେଡ଼ିସିନ ବ୍ୟାକଗ୍ରାଉଣ୍ଡରେ ଡକ୍ଟର ହେବାକୁ ଇଚ୍ଛା।
ଡକ୍ଟର ହେବାକୁ ଇଚ୍ଛା। ଗୋଟେ ଡକ୍ଟର କଥା କହିବା ଯଦି, ଡକ୍ଟର ପ୍ରକୃତରେ ଡକ୍ଟର ଆଉ ରୋଗୀ ଭିତରେ ସମ୍ପର୍କ କେମିତି ହେବା ଦରକାର? ଯଦି ଡକ୍ଟର ଯେହେତୁ ଆପଣ ଇଚ୍ଛା କରିଛନ୍ତି, ଡକ୍ଟର ରୋଗୀ ଭିତରେ ସମ୍ପର୍କଟା କେମିତି ହେବା ଦରକାର?
ସେ ଡକ୍ଟର କିଛି ଫାଇଦା ନ ହେଇକି ତାଙ୍କ ରୋଗୀକୁ ଟ୍ରିଟମେଣ୍ଟ କରିବେ। ଆଣ୍ଡ ଆଜିକାଲି ମୁଁ କହିବାକୁ ଚାହୁଁନି, ବଟ୍ ଆଜିକାଲି କ'ଣ କହିବାରେ କି ସବୁକୁ ରୋଗୀକୁ ତୁମେ ଇକ୍ୱାଲି ଟ୍ରିଟମେଣ୍ଟ ଦେବ ଆଣ୍ଡ ଆଉ ହେଉଛି ତୁମେ କିଛି ଆଉ ଅଦର କଥା ନ ଭାବିକି ଟ୍ରିଟମେଣ୍ଟ ଦେବ।
ପରିବାରରେ କିଏ କିଏ ଅଛନ୍ତି ବାପା ମାଆଙ୍କୁ ଛାଡ଼ିକି ଆଉ?
ମୋ ବାପା, ମାମା, ମୋ ଭାଇ, ମୋ ଜେଜେମା, ଜେଜେବାପା ଅଛନ୍ତି, ଆଉ ମୋର ବାପାଙ୍କର ଭାଇ, ତାଙ୍କ ଝିଅ ସ୍ମାଇଲି। ହଁ।
ଆଚ୍ଛା, ଯେଉଁ ଆପଣ ଜେଜେ ବାପା କହିଲେ, ଜେଜେମା, ଜେଜେବାପା, ତାଙ୍କ ଭଲ ପାଇବା ତୁମ ପାଇଁ କେତେ?
ସେ ବହୁତ ଭଲ ପାଆନ୍ତି ମୋତେ। ମୁଁ ଯେବେ ଜନ୍ମ ହେଇଥିଲି, ତାଙ୍କେ କୁହାରେ କି ମୁଁ ଯେବେ ଜନ୍ମ ହେଇଥିଲି, ତାଙ୍କର କିଏ ଗୋଟେ ଝିଅ ନଥିଲା କି ଗୋଟେ ଭଉଣୀ ନଥିଲା। ତାଙ୍କର ମୁଁ ଗୋଟେ ଝିଅ, ମତଲବ ନାତୁଣୀ ହେଇଥିଲି। ସେ ବହୁତ ମୋତେ ଭଲ ପାଆନ୍ତି। ସେ କହିଥିଲେ, ମୁଁ ଯେବେ ଜନ୍ମ ହେଲି, ତାଙ୍କେ ସବୁଠୁ ଖୁସି ଦିନ ତାଙ୍କର ଥିଲା ମୁଁ ଯେବେ ଜନ୍ମ ହେଇଥିଲି।
ଆଚ୍ଛା, ଏମିତି କେବେ ଫିଲ୍ କରିଛ, କେବେ ଆସିଛି କି ମନକୁ ନା ମୁଁ ଗୋଟେ ଝିଅ, ପୁଅ ପାଇଁ ଯେତିକି ଫ୍ରିଡ଼ମ୍ ଝିଅ ପାଇଁ ସେତିକି ନାହିଁ, ଏମିତି କିଛି ଫିଲ୍ ହେଇଛି?
ମୋ ଫ୍ୟାମିଲିରେ ତ ମୁଁ ସେଇଟା ଫିଲ୍ କରେନି, because ମୋ ଭାଇକୁ ଯାହା ଯାହା ମିଳେ, ମୋତେ ତା ତା ମିଳେ।
ଯଦି ସମାଜରେ ବୁଲିବା ଯେମିତି କରିବା ଆଗରେ ଆମକୁ କେବେ କହିଛନ୍ତି ବାପା ମା, ନା ଟିକେ ଜଲ୍ଦି ଆସିବୁ, ସେମିତି କିଛି?
ସେଇଟା ତ ସବୁ ବାପା ମା କୁହନ୍ତି ଲେଟ୍ ନାଇଟ୍ ହେଲେ।
ଝିଅକୁ ନେଇକି?
ନା, ଭାଇକୁ ବି କୁହନ୍ତି। ହଁ, ଦି ଜଣକୁ ଆମକୁ କୁହନ୍ତି କି ଲେଟ୍ ନାଇଟ୍ ହେଲେ କି, because ସେ ଆମ ଭଲ ପାଇଁ କୁହନ୍ତି ନା, ମୁଁ କିଛି ସେମିତି ମାଇଣ୍ଡ କରେନି।
ତମେ ତ ଗୋଟେ ଝିଅ ହିସାବରେ ଗୋଟେ ଏବେ 10th just ଗଲା, ତ ସେଇ ହିସାବରେ କହିବା, ପ୍ରକୃତରେ ଗୋଟେ ଝିଅ ପାଇଁ ସମାଜର ଯେଉଁ ଅବସ୍ଥା, ବାତାବରଣ କେମିତି ରହିଛି ଆଜିକା ପରିସ୍ଥିତି? କାରଣ ତୁମେ ବି ଖବର ଦେଖୁଛ, ବିଭିନ୍ନ ଘଟଣାବଳୀ ଜାଣୁଛ, ପ୍ରକୃତରେ ଗୋଟେ ଝିଅ ପାଇଁ ଆଜିର ବାତାବରଣ କେମିତି ହେଇଗଲା?
ବହୁତ ଖରାପ ହେଲାଣି, ବଟ୍ ମୁଁ କହିବାରେ କି education is very important for a girl, because education ନହେଲେ ଗୋଟେ ଝିଅ ଏ ଦୁନିଆରେ ଛିଡ଼ା ହେଇପାରିବନି। ଏଜୁକେସନ୍ ବହୁତ ଦରକାର ଗୋଟେ ଝିଅ ପାଇଁ।
ଆଚ୍ଛା, ଗୋଟେ ଝିଅ ଏଜୁକେସନ୍ ଯଦି ନଥିବ, ଏଜୁକେସନ୍, ତ ତୁମକୁ ଲାଗୁଛି ସେ କିଛି ବିପଦରେ ପଡ଼ିପାରେ ତାକୁ?
ବିପଦ ନାହିଁ, ତାଙ୍କ ଫ୍ୟାମିଲି ସପୋର୍ଟ କରିବା ଦରକାର। ନହେଲେ କ୍ୟୁଁକି ଆଜିକାଲି ଦୁନିଆରେ ମୁଁ କହୁଛି, income is very important for a girl, so that ସେ ସଷ୍ଟେନ୍ କରିପାରିବ ଲାଇଫ୍ରେ।
ଲାଇଫରେ ସଷ୍ଟେନ୍ କରିପାରିବେ ଯଦି ଇନକମ୍।
କାହାର କଥା ଶୁଣିକି।
ମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା।
ଇଣ୍ଡିପେଣ୍ଡେଣ୍ଟ ହେଇପାରିବ ସିଏ।
ଆଚ୍ଛା, ଏମିତି କେହି ତମର ଇନ୍ସପିରେସନ୍ ରହିଛନ୍ତି, ଏମିତି କିଏ ନାରୀ କିମ୍ବା ଯେଉଁ ଯାହାଙ୍କ ଦ୍ୱାରା ତମେ ଇନ୍ସପାୟାର ହେଇଛ?
ସେମିତି ତ ମୁଁ କିଛି ଇନ୍ସପାୟାର ହେଇନି।
ମାମା ପାପା ଭିତରେ ତମକୁ ଫେଭରାଇଟ୍ ତମର କିଏ?
ଦି ଜଣ, ହଁ।
ଇକ୍ୱାଲ୍ ପୁରା, ତାଙ୍କ ମାମାକୁ ଯେତିକି ପାପା ସେତିକି?
ଇକ୍ୱାଲ୍।
ନା ମାମା ଅଛନ୍ତି ପାଖରେ ବୋଲି ତାଙ୍କୁ?
ନା, ପାପା ବି ଥିଲେ ମୁଁ କହିଥାନ୍ତି। ମୁଁ ଇକ୍ୱାଲି ଭଲ ପାଏ ଦି ଜଣଙ୍କୁ।
ଯୋଉ ଟେନିସ୍ ଖେଳିବା, ଡକ୍ଟର ହେବା ଭିତରେ ମାମାଙ୍କର ବି ସପୋର୍ଟ ସେତିକି, ବାପା?
ମାମାଙ୍କର ବହୁତ ସପୋର୍ଟ, ପାପାଙ୍କର ବି ବହୁତ ସପୋର୍ଟ। ମାମା ଆଉ ପାପା ଦି ଜଣ ଖେଳ ପାଇଁ ବହୁତ ଖୁସି ହୁଅନ୍ତି।
ଆଚ୍ଛା, ଯୋଉ ଆମେ ଖେଳୁଛନ୍ତି, ଲନ୍ ଟେନିସ୍ ଖେଳିବା ପାଇଁ ଇଚ୍ଛୁକ ଅଛନ୍ତି, ତ ସରକାର ତରଫରୁ ଆପଣଙ୍କୁ କିଛି ମିଳୁଛି କି ଆପଣଙ୍କୁ ପ୍ରୋତ୍ସାହନ ମିଳୁଛି?
ଏବେ ତ ମୁଁ ଏତିକି ଦୂରକୁ ଯାଇନି ଯେ କି ସରକାରକୁ କିଛି ମିଳିବ। ମୁଁ ଆଗକୁ ଚେଷ୍ଟା କରିବି, ପରିଶ୍ରମ କରିବି ସେଇ ଲେଭେଲକୁ ଯିବା ପାଇଁ।
ଆଚ୍ଛା, ଆପଣଙ୍କ ଯେଉଁ ଖେଳରେ ଆପଣ କେଉଁ କେଉଁ କାହାକୁ ଇନ୍ସପାୟାର, କାହା ଲନ୍ ଟେନିସ୍ରେ କାହାକୁ ଆପଣ ଭଲ ପାଆନ୍ତି, କେଉଁ ଖେଳାଳି ଆପଣଙ୍କୁ ଇନ୍ସପାୟାର?
ସାନିଆ ମିର୍ଜା।
ସାନିଆ ମିର୍ଜା, କାହିଁକି?
ସିଏ ମୁଁ ଏଥିପାଇଁ କରେ because ସିଏ ବହୁତ ଡେଡିକେଟେଡ଼ ଥିଲା ତା ଗେମ୍ ପାଇଁ ଆଣ୍ଡ ମୁଁ ବି ମୋ ଗେମ୍ ପାଇଁ ବି ବହୁତ ଡେଡିକେଟେଡ଼ ଅଛି ଆଣ୍ଡ ହଁ।
ଆଚ୍ଛା, ଯଦି ପରିବାରରେ ଜେଜେମା ଜେଜେବାପାଙ୍କ କଥା କହିଲେ, ଜେଜେମା ଜେଜେବାପାଙ୍କ ସହିତ ଆପଣଙ୍କର ଯେଉଁ ଟାଇମ୍ ସ୍ପେଣ୍ଡ କରନ୍ତି, କେମିତି?
ସିଏ ଏବେ ଆସିଥିଲେ, ମୁଁ ତାଙ୍କୁ ବହୁତ ଜବରଦସ୍ତି କରିକି ଆଣିଥିଲି। ସିଏ ତାଙ୍କେ ରୁହନ୍ତି ମୋର ହୋମ୍ ଟାଉନରେ। ଆସିଥିଲେ, ତାଙ୍କ ସହିତ ସ୍ପେଣ୍ଡ ଟାଇମ୍ କଲି। ମୋ ଟୁର୍ଣ୍ଣାମେଣ୍ଟ ଥିଲା, ସେ ମୋ ସହିତ ଆସିଥିଲେ। ମୋର ଯେତିକି ଟୁର୍ଣ୍ଣାମେଣ୍ଟରେ ସେ ନଥିଲେ, ଏ ଟୁର୍ଣ୍ଣାମେଣ୍ଟରେ, ଷ୍ଟେଟ୍ ଲେଭେଲର ଟୁର୍ଣ୍ଣାମେଣ୍ଟରେ ସେ ମୋର ଥିଲେ। ପୁରା ଏଣ୍ଟାୟାର ଡେ ଥିଲେ, ଏଣ୍ଟାୟାର ନାଇଟ୍ ଥିଲେ, ମୋତେ ଦେଖିଲେ, ମୋତେ ବହୁତ ଏନକରେଜ୍ କରିଛନ୍ତି ଟୁର୍ଣ୍ଣାମେଣ୍ଟ ପାଇଁ ଆଣ୍ଡ ମୁଁ ବହୁତ ଖୁସି ମୋ ଜେଜେ ବାପା ମୋ ପାଖରେ ରହିଥିଲେ।
ଯେଉଁ ଖେଳିବା ସମୟରେ ଯେଉଁ ଖେଳ ଅପେକ୍ଷା ଖେଳିବା, ଡକ୍ଟରର ନିଶା, ପାଠ ପଢ଼ିବା, ଏସବୁ ମ୍ୟାନେଜ୍ କେମିତି ହେଇପାରୁଛି? କାରଣ ଅନେକ କିଛି ଗୋଟିଏ କାମ କଲାବେଳକୁ ଅନ୍ୟ କାମ ଗୁଡ଼ିକୁ ଫୋକସ୍ କରି
ତ ମୋର ଖେଳ ଆଣ୍ଡ ପାଠ ତ ମ୍ୟାନେଜ୍ କରିଦେଉଛି। ମୁଁ ରାତିରେ ଯାଏ ଖେଳିବା ପାଇଁ। ମୋର ବୋର୍ଡ଼ ଏକ୍ଜାମ୍ ଟାଇମ୍ରେ ପୂର୍ବ ଦିନ ବି ମୁଁ ଯାଇଥିଲି ଖେଳିବା ପାଇଁ। ମୁଁ ସେମିତି ଖେଳିବା ଆଉ ପାଠରେ ମୋର ମ୍ୟାନେଜ୍ ହେଇଯାଏ।
ଥକି ଯାଆନ୍ତିନି?
ଥକି ତ ଯାଏ, ବଟ୍ କ'ଣ कुछ पाने के लिए कुछ खोना पड़ता है।
ଆଚ୍ଛା, ଆମେ ଜାଣିଥିଲୁ ଆପଣଙ୍କର ଶରୀରରେ ଆଘାତ ଲାଗିଥିଲା, ତଥାପି ଆପଣ ଖେଳିଥିଲେ।
ମୋର ଇଞ୍ଜୁରି ଥିଲା, ମୋର ହାତରେ ଟେନିସ୍ ଏଲ୍ବୋ ହେଇଥିଲା। ଫିର୍ ବି ମୁଁ ହାତରେ ମେଡ଼ିସିନ ଦେଇକି, ପେନ୍ କିଲର୍ ଖାଇକି ଯାଇଥିଲି କାଲି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଆଣ୍ଡ ମୁଁ ଜିତିଥିଲି ବି।
ଯେତେବେଳେ ଯେଉଁ ମୁହୂର୍ତ୍ତରେ ମେଡ଼ାଲ ଜିତିଲେ, ବାପା ଆଉ ମାମା ତାଙ୍କ ଭିତରେ କେମିତି ଦେଖିଥିଲେ, ଖୁସିଟା କେମିତି ଥିଲା?
ମୋର ତ ଜେଜେବାପା ଯାଇଥିଲେ, ସେ ବହୁତ ଖୁସି ହେଇଥିଲେ ମୋତେ ମେଡ଼ାଲ ପାଇଁ ଆଣ୍ଡ ସିଏ କହିଲେ ସେଇଟା ମୋର ସବୁଠୁ ଖୁସି ଦିନ। ଯେତିକି ସେ ପାଇନଥିଲେ, ତାଙ୍କର ବହୁତ ଖୁସି ଦିନ ସେ ଆଜି ଜିତିଥିଲେ କାଲି।
ଆଚ୍ଛା, ମାମା ଆଉ ବାପା?
ମାମା ବାପା ବି ବହୁତ ଖୁସି ହେଇଥିଲେ।
ପ୍ରଥମ ମେଡ଼ାଲ ଯେବେ ପାଇଥିଲେ?
ପ୍ରଥମ ମେଡ଼ାଲ ଯେବେ ପାଇଥିଲେ, ମାମା ବହୁତ ଖୁସି ହେଇଥିଲେ। ସେ କହିଥିଲେ ଏଇଟା ତୁମ ଲାଇଫ୍ର ଷ୍ଟାର୍ଟିଂ, ଆହୁରି ବି ଆଗକୁ ଅଛି। ତ ସେଥିପାଇଁ ମୁଁ ଖୁସି ହେଇଥିଲି, ବଟ୍ ମୁଁ ଓଭର କନଫିଡେନ୍ସ ହେଇନଥିଲି because ଆଗକୁ ବି ମୋର ଏମିତି ଚାଲିବ, because ଆଗକୁ ବି କିଛି ବି ହେଇପାରେ। କ୍ୟୁଁକି ମୁଁ ଏବେ ସପୋଜ୍ ଖେଳୁଛି, ମୁଁ ମେଡ଼ାଲ ପାଇଛି, ମୁଁ କହିପାରିବିନି କି ମୁଁ ସବୁଦିନ ମେଡ଼ାଲ ପାଇବି। ଏଇଟା ତ ଲକ୍ ଅନୁସାରେ ଡିପେଣ୍ଡ କରେ ଆଣ୍ଡ ମୋ ପରିଶ୍ରମ ଅନୁସାରେ ଡିପେଣ୍ଡ କରେ। ସେଥିପାଇଁ ମୁଁ ଫ୍ୟୁଚର୍ କଥା ନ ଭାବିକି ପ୍ରେଜେଣ୍ଟକୁ ଦେଖିଛି।
ଆଚ୍ଛା, ଗୋଟେ ଝିଅ କ'ଣ କେଉଁ ଆଡ଼କୁ ଅଧିକ ଫୋକସ୍ କରିବା କଥା? ଆଜିର ସମାଜରେ ବିପଥଗାମୀ ହେଉଛନ୍ତି ଅନେକ ଝିଅ, ତ ଏଇ ହିସାବରେ ଯେଉଁ ନାରୀମାନଙ୍କୁ କ'ଣ ରହିବ? ଯେହେତୁ ତୁମର ଜଷ୍ଟ ଏବେ 10th ସରିଲା, 16 ବର୍ଷ ବୟସ, ତଥାପି ତୁମେ ଏଇ ସଫଳତାର ସିଡ଼ି ଚଢ଼ିଛ, ଏଥିରେ ତୁମେ କାହାକୁ ଶ୍ରେୟ ଦେବାକୁ ଚାହୁଁଛ? ଆଉ ଆଙ୍କୁ ଯେଉଁ ଝିଅମାନେ କିଛି ହେଇପାରୁନାହାନ୍ତି, ବିଭିନ୍ନ ବିପଥଗାମୀ ହେଉଛନ୍ତି, ତାଙ୍କ ପାଇଁ ଆମ ସଜେସନ୍ କ'ଣ?
ମୁଁ ତ କହିଲି ନା, ଏଜୁକେସନ୍ ଦରକାର ଝିଅମାନଙ୍କୁ ଯେମିତି ହେଲେ ବି, ପ୍ଲସ୍ ଏଜୁକେସନ୍ ସହିତ ବି ସ୍ପୋର୍ଟସରେ ବି ଭାଗ ନେବାକୁ ଦରକାର, କ୍ୟୁଁକି ଏଜୁକେସନ୍ ବି ସାଙ୍ଗ ସ୍ପୋର୍ଟସ ଦରକାର, because mentally ତୁମର ଫିଟ୍ ରହିବ ଆଉ ଫିଜିକାଲି ବି ଫିଟ୍ ରହିବ।
ଆଚ୍ଛା।
ପାଠ କିଏ କିଏ ଲୋକ ପାଠ ପଢ଼ି ପଢ଼ି ବହୁତ ମେଣ୍ଟାଲି ଷ୍ଟ୍ରେସ୍ ହେଇଯାଆନ୍ତି, ସେ କିଛି ଖରାପ ଷ୍ଟେପ୍ ନିଅନ୍ତି। ସେଥିପାଇଁ ଆମକୁ ଖେଳ ଦରକାର, ସୋ that ଖେଳରେ ତୁମ ମାଇଣ୍ଡଟା ପୁରା ଫ୍ରେଶ୍ ରହିବ ଆଣ୍ଡ ସେ ଅଲଗା କଥା ନ ଭାବିବ।
ଆଚ୍ଛା, ଯେଉଁ ଯଦି କହିବା ଆଗାମୀ ଦିନରେ ଆପଣ କ'ଣ ସବୁ ଆଉ ପ୍ଲାନିଂ କରିଛନ୍ତି, କ'ଣ ଖେଳିବାକୁ ଚାହୁଁଛନ୍ତି, କେଉଁ ଖେଳରେ ଆପଣ କେଉଁଠି କେଉଁଠି ଖେଳିବାକୁ ଚାହୁଁଛନ୍ତି, ତ ଆପଣଙ୍କର ଏମ୍ କ'ଣ ରହିଛି ଖେଳକୁ ନେଇକି ଆଉ ଶିକ୍ଷାକୁ ନେଇକି?
ମୁଁ ତ ଭାବୁଛି କି ମୁଁ ଆଉ ଟିକେ, ଏବେ ମୁଁ ଖେଳ ଟିକେ ଛାଡ଼ିଛି ମୋର ଇଞ୍ଜୁରି ପାଇଁ। ମୁଁ ଆଗକୁ ପରିଶ୍ରମ କରିକି ଗୋଟେ ନ୍ୟାସନାଲ୍ ଲେଭେଲର ଖେଳିବି। ମୁଁ ଷ୍ଟେଟ୍ ଆଉ ଯେତିକି ଖେଳି ଦେଇଛି, ବଟ୍ ପିକଲ୍ ବଲ୍ର ନ୍ୟାସନାଲ୍ ଲେଭେଲ୍ ଖେଳି ଦେଇଛି, ବଟ୍ ଲନ୍ ଟେନିସ୍ର ମୁଁ ଖେଳିନି। ମୁଁ ଆଗକୁ ଖେଳିବାକୁ ଚାହୁଁଛି ITA, International Tennis Association.
ତାହେଲେ ତାପରେ ଇଣ୍ଟରନ୍ୟାସନାଲ ଖେଳିବେ, ପ୍ଲସ୍ ତା ସହିତ ଡକ୍ଟର ହବାକୁ?
ଡକ୍ଟର ତ ମୋର ଫର୍ଷ୍ଟ। ଟେନିସ୍ରେ କ'ଣ ହେଲା କି ନାଇଁ, ମୁଁ ସେଟା ଜାଣିପାରିବିନି। ଏଇଟା ମୋର ଲକ୍ ଅନୁସାରେ ଡିପେଣ୍ଡ କରେ, ବଟ୍ ମୁଁ ତ ଡକ୍ଟର ତ ଯେମିତି ହେଲେ ବି ହେବି।
ଆଚ୍ଛା, ବାପା କହିଛନ୍ତି ଡକ୍ଟର ହେଲେ ଖୁସି?
ବାପା କୁ ବହୁତ ଇଚ୍ଛା ଡକ୍ଟର ହେବା ପାଇଁ। ମୋତେ ବି ବହୁତ ଇଚ୍ଛା ମୋ ତରଫରୁ ତ ଡକ୍ଟର ହେବା ପାଇଁ।
ଏଇ ଡକ୍ଟରର ନିଶାଟା କିଏ, ଏଇ ଯୋଉ ଭୂତଟା କିଏ ବସେଇଛି?
ମୋ ଜେଜେ ବାପା।
କାହିଁକି, କ'ଣ ତାଙ୍କୁ
ତାଙ୍କୁ ସେ କୁହନ୍ତି, ମୋର ଲାଷ୍ଟ ୱିଶ୍ ହେଉଛି ତୁ ଗୋଟେ ଡକ୍ଟର ହେଇକି ମୁଁ ଦେଖିବାକୁ ଚାହୁଁଛି ତତେ ସେମିତି।
ଆଉ ଭାଇଙ୍କୁ କ'ଣ କୁହନ୍ତି, ଭାଇଙ୍କ?
ଭାଇ ତ ସେ ତ ତାର ଇଣ୍ଟରେଷ୍ଟ ବିଜନେସ୍ ମ୍ୟାନ୍। ଆପଣ ଜାଣିଥିବେ, ପୁଅମାନେ ତ ବିଜନେସ୍ ମ୍ୟାନ୍ରେ ବହୁତ ତାଙ୍କର ଇଣ୍ଟରେଷ୍ଟ ଥାଏ। ସିଏ କୁହେ କି ମୁଁ ବିଜନେସ୍ ମ୍ୟାନ୍ ହିଁ ହେବି, ହଁ।
ଆଚ୍ଛା, ତମର ଭାଇଙ୍କ ସହିତ କେମିତି ନୋକଝୋକ, କେମିତି ଝଗଡ଼ା ଫଗଡ଼ା ହୁଏ?
ଆମେ ତ ଝଗଡ଼ା ତ ସବୁ ଭାଇ ଭଉଣୀ ଝଗଡ଼ା କରନ୍ତି, ସେ ତ ନର୍ମାଲ। ସେ ଯେତିକି ଝଗଡ଼ା କରେ, ସେତିକି ମୋତେ ଭଲ ପାଏ।
କିଛି ଆଣେ ଯୋଉ ଜିନିଷ, ଏଇଟା ତମ କିଛି ଗିଫ୍ଟ ଫିଫ୍ଟ ଦିଏ ତାଙ୍କ ନିଜ?
ହଁ, ସିଏ ମୋତେ ମୋ ବାପା ମାମା ଯୋଉଟା ମନା କରନ୍ତି, ସିଏ ମୋତେ ସିଏ ପାପାକୁ କହିକି ଆଣେ, ରିକ୍ୱେଷ୍ଟ କରିକି।
ଖାସ କରି ଖାଇବାଟା ଅଧିକ?
ହଁ, ଖାଇବା ତ ମିଶିକି ବହୁତ ଖାଉ, ସେଠି ବହୁତ ଖାଉ। ଏବେ ରିସେଣ୍ଟଲି ମୋତେ ଗୋଟେ ଫୋନ୍ ପାପାକୁ କହିକି ଗିଫ୍ଟ ଦେଇଛି, ହଁ।
ମାନେ ଭାଇ ତମ ପାଇଁ ବେଷ୍ଟ।
ହଁ, ସବୁ ମୁଁ କେବେ କାହାର ଏଗେନ୍ଷ୍ଟ ଯାଏନି। ସମସ୍ତେ ମୋ ପାଇଁ ବହୁତ ଭଲ କରିଛନ୍ତି।
ତାହେଲେ ଆମେ ଯଦି କହିବା, ଗୋଟେ ଝିଅ ଆଗକୁ ବଢ଼ିବାକୁ ହେଲେ ତା ପରିବାରର support?
Support is very important. ପରିବାର ସପୋର୍ଟ ବହୁତ ଦରକାର, ନହେଲେ ସେ ଝିଅ ଆଗକୁ ବଢ଼ିପାରିବନି।
ଆଚ୍ଛା, ଯୋଉ ପିକଲ ବଲ୍ କଥା କହୁଥିଲେ, ପିକଲ ବଲ୍ରେ ଏବେ ଚାଲିଛି, ଖେଳ ସରିଗଲା କି?
ହଁ, ମୋର କାଲି ସରିଲା। ମୁଁ 2ଟା ମେଡ଼ାଲ ନେଇକି ଆସିଲି।
ଆଉ ଆଗକୁ ପିକଲ ବଲ୍ ରନିଂ?
ଆଗକୁ ପିକଲ ବଲ୍ ମୋର ନ୍ୟାସନାଲ୍ ଅଛି ନଭେମ୍ବରରେ, ବଟ୍ ଏବେ ଲନ୍ ଟେନିସ୍ର ଟୁର୍ଣ୍ଣାମେଣ୍ଟସ୍ ଅଛି।
ପିକଲ ବଲ୍ ବି ଖେଳିବେ ପ୍ଲସ୍ ଲନ୍ ଟେନିସ୍?
ମୁଁ 2ଟା ଖେଳିବାକୁ ଚାହୁଁଛି।
ଫେଭରାଇଟ୍ କିନ୍ତୁ ଲନ୍ ଟେନିସ୍?
Lawn tennis.
ଆଚ୍ଛା, ଆପଣଙ୍କର ସବୁ ପ୍ରତିଦ୍ୱନ୍ଦ୍ୱୀ ଥିବେ, ହାଏଷ୍ଟ ଆପଣ କାହାକୁ ଅଧିକ ଭାବନ୍ତି କି ନା ମୁଁ ତା ଭଳି ହେବାକୁ ଚାହେଁ, ଏମିତି ଅଛନ୍ତି ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଯେଉଁଠି ଆପଣ ଖେଳୁଛନ୍ତି?
ସେ ଯେଉଁ ବହୁତ ସାରା ତ ପ୍ଲେୟାର ଅଛନ୍ତି, ବହୁତ ଭଲ ଖେଳନ୍ତି। ମୁଁ ତାଙ୍କ ମ୍ୟାଚ୍ ଦେଖେ, ମୁଁ ଭାବେ କି କାଶ ମୁଁ ବି ସେ ସ୍ଥାନରେ ଆସିବି, ମୁଁ ଭାବେ।
ଫଲୋ କରନ୍ତି ସେ ଯେହେତୁ ଖେଳୁଛନ୍ତି, କାରଣ ସବୁବେଳେ ପାଇଁ ଶିଖିବାଟା କେବେ ଜୀବନରେ
ହଁ, ମୁଁ ତାଙ୍କର ଟୁର୍ଣ୍ଣାମେଣ୍ଟସ୍ ଦେଖେ। ମୋ ଟୁର୍ଣ୍ଣାମେଣ୍ଟସ୍ ନଥିବ, ମୁଁ ତାଙ୍କର ଆସିକି ଦେଖିବି କେମିତି ଖେଳନ୍ତି, କେମିତି ସଟ୍ ମାରନ୍ତି, କେମିତି ମ୍ୟାଚ୍ ଖେଳନ୍ତି, ମୁଁ ସବୁ ଅବଜର୍ଭ କରେ।
ତେବେ ଯେଉଁ ସମାଜରେ ଯେଉଁ ଝିଅମାନେ ଆଗକୁ ବଢ଼ି ପାରୁନାହାନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ରହିବ ଉପଦେଶ କି ଆପଣ ଏମିତି?
ମୁଁ କହିବାକୁ ଚାହୁଁଛି କି ସେମାନେ ବ୍ରେକ୍ଡାଉନ୍ ନ ହେଇକି ସେମାନେ କନଫିଡେନ୍ସ ନିଜ ଆଡ଼ୁ ଆଣିକି ଆଗକୁ ବଢ଼ିବେ, ବଢ଼ିବାକୁ ଚେଷ୍ଟା କରିବେ।
ଆଚ୍ଛା, ଲିଜର ଟାଇମ୍ରେ କ'ଣ ଫିଲ୍ମ ଦେଖ?
ଫୋନ୍ ଦେଖେ ତ, ମୁଁ ସତ କଥା କହୁଛି, ଫୋନ୍ ଦେଖେ।
Phone means insta?
Insta, ତାପରେ ୟୁଟ୍ୟୁବ୍, ଏସବୁ ଦେଖେ।
ଫେସବୁକ୍ ସବୁ?
ହଁ।
ସୋସିଆଲ ମିଡ଼ିଆରେ କେତେ ସମୟ ବିତା?
ବୋର୍ଡ଼ ଏକ୍ଜାମ୍ ଟାଇମ୍ରେ ମୁଁ ଛାଡ଼ି ଦେଇଥିଲି, ଇନଷ୍ଟାଗ୍ରାମ ଡିଲିଟ୍ କରିଦେଇଥିଲି। ବଟ୍ ଏବେ ରିସେଣ୍ଟଲି ମୋର 11th class start ହେଲା, ମୋ ମାମା ମନା ବି କରନ୍ତି, ମୁଁ ତାଙ୍କ ଏଗେନ୍ଷ୍ଟ ଯାଇକି କରେ ସବୁ ଜିନିଷ।
କେତେ ସମୟ ଦିଅନ୍ତି ସୋସିଆଲ ମିଡ଼ିଆରେ କେତେ?
ମୋର ସ୍କ୍ରିନ୍ ଟାଇମ୍ ତ 4-5 ଘଣ୍ଟା ଦେଖାଉଥିବ, ମୁଁ ଦେଖେ ସ୍କ୍ରିନ୍ ଟାଇମ୍।
4-5 ଘଣ୍ଟା?
ହଁ।
ପର ଡେ?
ହଁ।
24 ଘଣ୍ଟାରୁ 6 ଘଣ୍ଟା ଶୋଇବା ଗଲେ 4-5 ଘଣ୍ଟା ଇଏ ପାଠ ପଢ଼ା, ଖେଳ?
ପାଠ ମୁଁ ଟ୍ୟୁସନ୍ ଫ୍ୟୁସନ୍ କରେ, ତାପରେ ମୁଁ ସେଲ୍ଫ ଷ୍ଟଡି ଏବେ ତ କରୁନି। ମୁଁ ଟିକେ ମୋର ଏବେ ବୋର୍ଡ଼ ଏକ୍ଜାମ୍ ପାଇଁ ମୁଁ ଟିକେ ରିଲାକ୍ସ ଟାଇମ୍ ମୋର ଚାଲିଛି ଏବେ। ବଟ୍ ଏବେ ମୋର ଏବେ 11thର ଷ୍ଟାର୍ଟ ହେଲା ପରେ, ରେଜଲ୍ଟ ତ ବାହାରିନି ମୋର ବୋର୍ଡ଼ ଏକ୍ଜାମ୍ର, ତାପରଠୁ ମୋର ଷ୍ଟାର୍ଟ କରି ମୋର କ୍ୟାରିୟର ପାଇଁ, ମୋର MBBS ପାଇଁ ପ୍ରିପେୟାର କରିବି, ନିଟ୍ ପାଇଁ, ନିଟ୍।
ସୋସିଆଲ ମିଡ଼ିଆରେ ଲାଗୁନି ଅଧିକ ସମୟ ଟିକେ ଦେଉଛ, ଟିକେ କମ୍ କରିଦେବ?
ହଁ, କମ୍ କରି, ବଟ୍ କ'ଣ କରିବା, ସେଟା ହୋଇପାରୁନି ଆଉ।
ଅଭ୍ୟାସ ହେଇଗଲା।
ହଁ।
ତ ଶେଷରେ କହିବା, ଯଦି ଲନ୍ ଟେନିସ୍, ପିକଲ ବଲ୍ ସବୁ ଖେଳିଛନ୍ତି, ଆଗକୁ ଆପଣ ଲନ୍ ଟେନିସ୍ରେ ସଫଳତା ହାସଲ କରିବାକୁ ଚାହୁଁଛନ୍ତି, ଏ ସବୁର ଶ୍ରେୟ କାହାକୁ ଦେବେ?
ମାମା ବହୁତ ମୋତେ ବହୁତ ମେହନତ କରିଛନ୍ତି। ପାପା ତ ପାପାଙ୍କ ବି ବହୁତ ମେହନତ, ମାମାଙ୍କର ବି ବହୁତ ମେହନତ, ବଟ୍ ମାମା ବେଶୀ ମୋତେ ବହୁତ ସପୋର୍ଟ କରନ୍ତି ଖେଳ ପାଇଁ।
ତ ଦର୍ଶକ ବନ୍ଧୁ ଶୁଣୁଥିଲେ, ଆମ ସହିତ ଥିଲେ ଅନିଶା ପାଣିଗ୍ରାହୀ, ଯିଏକି ସପ୍ତମ ଶ୍ରେଣୀରୁ ଖେଳ ଆରମ୍ଭ କରିଥିଲେ, ଯେଉଁ ସମୟରେ କରୋନା ମହାମାରୀ ସମୟରେ ଖେଳର ଆରମ୍ଭ କରିଥିଲେ। ବାପାଙ୍କର ଇଚ୍ଛା ସେ ଲନ୍ ଟେନିସ୍ ଖେଳିକି ଆଗକୁ ବଢ଼ନ୍ତୁ ଏବଂ ତା ସହିତ ଜଣେ ଡକ୍ଟର ହେଇକି ବାହାରନ୍ତୁ, କାରଣ ଡକ୍ଟର ତାଙ୍କ ଜେଜେଙ୍କର ଇଚ୍ଛା ଥିଲା ସେ ଡକ୍ଟର ହେଇକି ବାହାରନ୍ତୁ, ତେଣୁ ସେଟାକୁ ସେ ନେଇଛନ୍ତି। କିନ୍ତୁ ଆମକୁ ଆପଣଙ୍କୁ ପୁଣି ଆଉ ଥରେ ସେଇ ସଫଳ କାହାଣୀ ଦେଖେଇଲୁ, ଯେଉଁଠି ଗୋଟେ ଝିଅ କାହାଠୁ ବି କମ୍ ନୁହେଁ। ଆଜି ବି ସେ ବେଧଡ଼କ ରାସ୍ତାରେ ବୁଲେ, କାମ କରେ, ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହେଁ। କାରଣ ସ୍ୱାବଲମ୍ବୀ ହେଲେ ହିଁ ଗୋଟେ ନାରୀର ପରିଚୟ ସୃଷ୍ଟି ହୋଇପାରିବ, କାହା ଅଧୀନରେ ରହିବନି। କାରଣ ଅଧୀନରେ ରହିଥିବା ନାରୀଟି ସବୁବେଳେ ଚାପଗ୍ରସ୍ତ ହୋଇଥାଏ ଏବଂ ଯେଉଁ କୁହନ୍ତି ନାରୀ ସବୁବେଳେ ପାଇଁ ପଛରେ ରୁହେ, ସେ ସେଭଳିଆ ପଛରେ ରହିଯିବ। ତେଣୁ ସେ କୌଣସି କ୍ଷେତ୍ରରେ ପଛରେ ରହିବାକୁ ଚାହାନ୍ତିନି। ସମସ୍ତ ବାଧାବିଘ୍ନକୁ ବେଖାତିର କରି ସେ ଆଗକୁ ବଢ଼ି ଚାଲିଛନ୍ତି। ଆଗକୁ ନ୍ୟାସନାଲ୍ ଖେଳିବାକୁ ଚାହୁଁଛନ୍ତି, ତାପରେ MBBS NEET କରିବାକୁ ଚାହୁଁଛନ୍ତି, ତା ସହିତ ଡକ୍ଟର ହେବେ। ଏମିତି ଅନେକ ଆଶା ଓ ସ୍ୱପ୍ନ ନେଇ ସେ ଆଗକୁ ବଢ଼ି ଚାଲିଛନ୍ତି ଏବଂ ଆମେ ତାଙ୍କର ଭବିଷ୍ୟ ଉଜ୍ଜଳ ହେଉ ଏହା କାମନା କରିବୁ ଏବଂ ସେ ଭଲ ଡକ୍ଟର ସହିତ ଜଣେ ନ୍ୟାସନାଲ୍ ପ୍ଲେୟାର ହେଇ ବାହାରନ୍ତୁ। ରହୁଛି, ନମସ୍କାର।